ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ ମୁଖୁରା ଗ୍ରାମ ପଞ୍ଚାୟତ ମୁଖୁରା ଗ୍ରାମରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ କ୍ରୀଡ଼ା ଉତ୍ସବରେ ଅତିଥି ଭାବେ ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ମୁଖ୍ୟ ବକ୍ତା ଭାବେ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ତଥା ଅବସରପ୍ରାପ୍ତ ଶିକ୍ଷକ ଭରତ ଚନ୍ଦ୍ର ମହାନ୍ତି, ସମ୍ମାନିତ ଅତିଥି ଭାବେ ରେମୁଣା ବ୍ଲକର ଉପାଧ୍ୟକ୍ଷା ସୁମତି ବେହେରା, ସ୍ଥାନୀୟ ସରପଞ୍ଚ ସମଲେଶ୍ୱରୀ ଜେନା, ଅବସରପ୍ରାପ୍ତ ପୋଲିସ ଅଧିକାରୀ ରାମନାରାୟଣ ବେହେରା, ଶିକ୍ଷା କେନ୍ଦ୍ରର ସମ୍ପାଦକ ପଦ୍ମଲୋଚନ ପ୍ରଧାନ, ଉପଦେଷ୍ଟା ଖଗେନ୍ଦ୍ରନାଥ ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ କ୍ରୀଡ଼ା ପତାକାକୁ ଉତ୍ତୋଳନ କରିବା ସହିତ କୁନି କୁନି ପିଲାଙ୍କର ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ପରେ ସ୍କୁଲ ସମ୍ମୁଖ ଖେଳ ପଡ଼ିଆରେ ଏକ ସଭା ଆୟୋଜିତ ହୋଇଥିଲା। ଶିକ୍ଷା କେନ୍ଦ୍ରର ସଭାପତି ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳଙ୍କର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥିମାନେ ଯୋଗଦେଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଗୁଣାତ୍ମକ ଶିକ୍ଷା ତଥା ଛାତ୍ରଛାତ୍ରୀମାନେ ଜଣେ ଜଣେ ବିବେକାନନ୍ଦ ହୋଇ ଗଢ଼ି ତୋଳିବା ପାଇଁ ପରାମର୍ଶ ଦେଇଥିଲେ। ସଭାକାର୍ଯ୍ୟରେ କରୁଣାକର ସେଠୀ ମଞ୍ଚ ଆହ୍ୱାନ କରିଥିବା ବେଳେ ପରିଚାଳନା ସମିତିର ସଦସ୍ୟ ବିଶ୍ୱନାଥ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷା କେନ୍ଦ୍ରର ଗୁରୁମା ମମତା ପତି, ଜୟନ୍ତୀ ବେହେରା, ବାସନ୍ତୀ ବିଶ୍ୱାଳ, ଅନ୍ନପୂର୍ଣ୍ଣା ମଙ୍ଗଳ, ଜୟନ୍ତୀ ଦାସ, ମମତା ସିଂହ, ବାସନ୍ତୀ ଶତପଥୀ, କବିତା ସେଠୀ, ମୋନାଲିସା ନାୟକ, ପଦ୍ମାବତୀ ସୋ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା।
10-15 ମିନିଟ୍ ଭିତରେ ନିଶ୍ଚିତ ସଭା କାର୍ଯ୍ୟ ଶେଷ କରିବା। ଆନୁଷ୍ଠାନିକ ଭାବରେ ଏ ବିଦ୍ୟାଳୟ ଯେତେବେଳେ 2000 ମସିହାରେ ଆରମ୍ଭ ହୋଇଥିଲା, ନିରବଚ୍ଛିନ୍ନ ଭାବରେ ଆଜକୁ 23 ବର୍ଷ ଧରି ଏଇଭଳି ବାର୍ଷିକ କ୍ରୀଡ଼ା ଉତ୍ସବ, ପୁରସ୍କାର ବିତରଣୀ ଉତ୍ସବ ଲଗାତାର ଭାବରେ ପ୍ରତ୍ୟେକ ବର୍ଷ ଏ ବିଦ୍ୟାଳୟ ଜାରି ରଖିଛି। ସେଇଭଳି ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିଛି। ଆମର ବିଦ୍ୟାଳୟର ସାଧାରଣ ସମ୍ପାଦକ ପଦ୍ମଲୋଚନ ବିଶ୍ୱାଳ, ପଦ୍ମଲୋଚନ ପ୍ରଧାନଙ୍କୁ।
ଅଫିସର ଏମାନେ ସବୁ ବର୍ଷ ବହୁତ ଅସୁବିଧା ଭିତରେ ମଧ୍ୟ ସବୁ ବର୍ଷ ଆସିକି ଏଠି ଉପସ୍ଥିତ ହୁଅନ୍ତି ଏବଂ ଯେଉଁ ଅଭିଭାବକ ଅଭିଭାବିକା ମାନେ ଗୁରୁମା ଗୁରୁଜୀ ମାନେ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ପିଲାମାନଙ୍କର ଆନନ୍ଦ ପାଇଁ ଆଜି ଯେଉଁ ଆମେ ସମସ୍ତେ ଉପସ୍ଥିତ ହେଇଛୁ, ସେଥିପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଇଏ ସଭାର ବେଳ ନୁହେଁ, ବେଶୀ କଥା ଆଲୋଚନାର ବେଳ ନୁହେଁ। କାହିଁକି ନା ଆମେ ପ୍ରକୃତରେ ଦେଖିବା ଯେଉଁ ପିଲାମାନେ କିଭଳିଆ ଖେଳିବେ ଏବଂ ପିଲାମାନଙ୍କୁ ଉତ୍ସାହିତ କରିବା।
ଏବଂ ନମସ୍କାର। ଏଠାରେ ଉପସ୍ଥିତ ଅଛନ୍ତି ଗୁରୁମା ମାନ, ସମସ୍ତ ଗୁରୁମା ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଏଠାରେ ଆପଣମାନେ ମୋତେ ସମସ୍ତେ ଡାକିଥିବାରୁ ଏଠାରେ ମୁଁ ବହୁତ ଖୁସି। ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏ ମଞ୍ଚରେ ଦିପଦ କହିବାର ସୁଯୋଗ ପାଇଥିବାରୁ ମୁଁ ଆହୁରି ଖୁସି ଅଛି। ପିଲାମାନଙ୍କୁ ନେଇ, ଯେ କୁନି କୁନି ପିଲାମାନଙ୍କୁ ନେଇ ଗୁରୁମା ମାନେ ଯେଉଁ ପ୍ରତିଯୋଗିତା କରୁଛନ୍ତି, ସେଥିପାଇଁ ମୁଁ ଗୁରୁମା ମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଗୁରୁମାନେ ତାଙ୍କର ମାନେ ଛୋଟ ଛୋଟ ଛୁଆ, ସେ ଯେ ମାନେ ଚାଲି ପାରୁନାହାନ୍ତି, ଖେଳି ପାରୁନାହାନ୍ତି, ତାଙ୍କୁ ନେଇକି ଯେ ପ୍ରତିଯୋଗିତା କରୁଛନ୍ତି, ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଯେଉଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ ହେଉଛି, ପ୍ରତିବର୍ଷ ଏଇଭଳିଆ ପାଳନ ହୁଏ। ତ ଏଇ କ୍ରୀଡ଼ା ଉତ୍ସବ ଖେଳିବା ଦ୍ୱାରା ପିଲାମାନଙ୍କର ବହୁତ କିଛି ଉପକାର ହେଇଥାଏ। କିଛି ଅଭିଭାବକମାନେ ଭାବନ୍ତି କି ଜୀବନରେ ଛୁଆମାନଙ୍କର ପାଠ ପଢ଼ିବା ଜରୁରୀ, କାହିଁକି ନା ପାଠ ଦ୍ୱାରା ସେମାନେ ଚାକିରି କରିବେ କି କେଉଁଠି ଇଏ ହେବେ। କିନ୍ତୁ ସେମାନେ ଜାଣିନାହାନ୍ତି ପାଠ ସହିତ ଖେଳ ବି ନିହାତି ଜରୁରୀ। ତ ଆମେ ସମସ୍ତେ ଗୁରୁମାମାନଙ୍କୁ ଆଉ ଅଭିଭାବକ ସମସ୍ତଙ୍କୁ ମୁଁ କହି ରଖିବି ଯେ ସମସ୍ତେ ଛୁଆମାନଙ୍କୁ ପାଠ ପଢ଼ା ସହିତ ଖେଳରେ ଆଗ୍ରହ କରିବା ଜରୁରୀ। ପୁଣି ପ୍ରତି ଆଗକୁ ଆଗାମୀ ବର୍ଷରେ ମୁଁ ବି ଚାହିଁବି ଅଧିକରୁ ଅଧିକ ପିଲାମାନେ ପାଠ ସହିତ ଖେଳରେ ଯେମିତି ଆଗ୍ରହ ରହିବେ ସେଇ।
ହେଉଛି। ମୋର ମନେ ପଡ଼ିଯାଉଛି 38 39 ବର୍ଷ ତଳର କଥା, ଯେତେବେଳେ ମୁଖୁରା ସ୍କୁଲର ଟିଚର ଥାଏ, ଶିକ୍ଷକତା କରୁଥାଏ, ସେତେବେଳେ ପିଟି ଟିଚର ନଥିଲେ। ହଠାତ୍ କଥା ପଡ଼ିଲା ଯେ ପିଲାମାନଙ୍କର ଖେଳ ହେବ। କ'ଣ ଖେଳ ହେବ? ଖେଳ ହେବା ପାଇଁ ଗୋଟେ ପ୍ୟାରେଡ଼ ଦରକାର। ଯେମିତି ଆଜି ପୁଲିସ ଡ୍ରେସ୍ର ପିଲାମାନେ ପ୍ୟାରେଡ଼ ଗୋଟେ କରୁଥିଲେ। କ'ଣ କରିବି? ସାର୍ ଭରତ ସାର୍ କହିଲେ, ରାମବାବୁ, ହଁ ସେକୁ ଯାଇକି ଠିଆ କରିଦେବା। ମୁଁ କହିଲି ନା, ସେମିତି ଠିଆ କରିବାନି। ମୁଁ ଡ୍ରମ୍ ନେଇ ଆସିଲି, ଗୋଟେ ଡ୍ରମ୍ ସେଠୁ କାନ୍ଧେଇକି ନେଇ ଆସିଲି। ଏ ଗାଁର ଗାର୍ଡ଼ିଆନ୍ ମଧ୍ୟ ବାଟରେ ଦେଖିଲେ।
ମୋର ମନେ ପଡ଼ିଯାଉଛି, ଇଏ କ'ଣ ଡ୍ରମ୍ କ'ଣ ହବ? ମୁଁ କହିଲି ଖେଳ ହବ। ଏଇ ପଡ଼ିଆରେ ମଧ୍ୟ 39 ବର୍ଷ ତଳର କଥା କହୁଛି, ଏଇ ପଡ଼ିଆରେ ସେ ଖେଳ ହେଲା ଏବଂ ସେଥିରେ 2 ଦିନ ଧରିକି ଖେଳ ହେଉଥିଲା ମୁଖୁରା ସ୍କୁଲର। ଆଜି ତ ଗୋଟିଏ ଦିନ ମଧ୍ୟ ରଖିଥିବେ, କୁନି କୁନି ପିଲାମାନେ ଯେଉଁ ଖେଳ କଲେ। ଆପଣ ଖେଳ ଯେ କହୁଛେ, ଏଟା ତ ବାର୍ଷିକ ହେଉଛି, କିନ୍ତୁ ପ୍ରତିଦିନ ଖେଳ ହେଉଛି। ପ୍ରତିଦିନ ଦେଖନ୍ତୁ, ସମସ୍ତଙ୍କର ଗୋଟେ ଲିଜର ପିରିୟଡ଼ ଅଛି, ଗୋଟେ ଲିଜର ପିରିୟଡ଼ ଅଛି। ସେ ଲିଜର ପିରିୟଡ଼ ଖେଳ ପିରିୟଡ଼ ରହୁଛି କିମ୍ବା ଖେଳ ଛୁଟି ଗୋଟେ ରହୁଛି। ଏ ଖେଳ କରିବା ପାଇଁ ଖେଳଟା ଆପଣ ଆସିଲା କୋଉଠି? ଏଇ ଯେ ସ୍ପୋର୍ଟସ ଆସିଲା କୋଉଠି? ସ୍ପୋର୍ଟସଟା ଗୋଟେ ଫ୍ରେଞ୍ଚ ୱାର୍ଡ ଲିଜର, ଯୋଉ ଲିଜର ଅଛି ଫ୍ରେଞ୍ଚ ୱାର୍ଡ, ସେଇଥିରୁ ଏ ସ୍ପୋର୍ଟସ ଆସିଛି। ଆଜିକି 3000 ବର୍ଷ ତଳର ଏ ସ୍ପୋର୍ଟସ ଆରମ୍ଭ ହେଇଥିଲା ବିସି ବୋଧେ।
ବମ୍ବେରେ ଟାଇମ୍ସ ଅଫ୍ ଇଣ୍ଡିଆ ସଚିନ ତେନ୍ଦୁଲକରଙ୍କୁ ପଚାରିଲେ, ତମ ସଫଳତାର କାରଣ ବା ରିଜିନ୍ କ'ଣ? ସଚିନ ତେନ୍ଦୁଲକର ଯାହା କହିଲେ ସେଇଟା କହିକିରି ମୋର କଥା ସାରିବି। ସେ ଇଂରାଜୀରେ କହିଥିଲେ, "I dream cricket, I say cricket, I walk cricket, I play cricket." ଯେ ମୁଁ କ୍ରିକେଟକୁ ସ୍ୱପ୍ନ ଦେଖେ, ମୁଁ କ୍ରିକେଟକୁ ସବୁଦିନେ କ୍ରିକେଟ କଥା ଭାବେ, କ୍ରିକେଟ ବିଷୟରେ କାମ କରେ ଏବଂ କ୍ରିକେଟ ଖେଳେ। କ୍ରିକେଟ, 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 ସବୁବେଳେ ହିଁ ମୋ ମାନସିକତାର କ୍ରିକେଟ ଥାଏ। ୱାନ୍ ୱେ ଟ୍ରାଫିକରେ ମୁଁ ଚାଲୁଥିବା ହେତୁ ଆଜି ସଚିନ ତେନ୍ଦୁଲକର ହେଇଛି। ବନ୍ଧୁଗଣ, ଆମେ ଟିକେ ମଧ୍ୟ ଅଭିଭାବକମାନେ ଭୁଲ କରୁଛେ, ଆମ ପିଲାମାନଙ୍କୁ ଟ୍ରାକ୍ ବାହାର କରୁଛେ। ଇଏ ତ ବିସ୍ତୃତ ଆଲୋଚନାର ବିଷୟ କରିବିନି। ପିଲାମାନଙ୍କୁ ଡ୍ରିମ୍, ସ୍ୱପ୍ନ ଶିଖାନ୍ତୁ, ପିଲାମାନଙ୍କୁ ସେଇ ବିଷୟରେ ଭାବିବା କରନ୍ତୁ। ସଚିନ ତେନ୍ଦୁଲକର ସେଦିନ କହିଲେ, ରାତି ପାହିଲେ ଯେ ମୁଁ ନ୍ୟାସନାଲ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିଲେ ବି, ସେଞ୍ଚୁରୀ ବାଡ଼େଇଥିଲେ ବି, ତା ପରଦିନ ପ୍ରାକ୍ଟିସ ପଡ଼ିଆକୁ ଯାଏ ପ୍ରାକ୍ଟିସ କରିବା ପାଇଁ, ବଡ଼ପଣରେ ଘରେ ରହିଯାଏନି। ତ ଆପଣମାନେ ଆପଣଙ୍କ ପିଲାଙ୍କୁ ପ୍ରାକ୍ଟିସ ପଡ଼ିଆକୁ, ବିବେକାନନ୍ଦ କେନ୍ଦ୍ରକୁ, ବିବେକାନନ୍ଦଙ୍କ ଆଦର୍ଶରେ ଆଦର୍ଶାୟିତ ହେବା ପାଇଁ ଯେଉଁ ଅନୁଷ୍ଠାନ ପ୍ରସ୍ତୁତ କରାଯାଉଛି ସେଇଠିକି ପଠାନ୍ତୁ। ସକାଳୁ ବିବେକାନନ୍ଦ, ବିବେକାନନ୍ଦ, ବିବେକାନନ୍ଦର ଶିକ୍ଷା ପରିବେଶ ସହିତ ସମ୍ପୃକ୍ତ କରାନ୍ତୁ। ମୋବାଇଲ ଆମ୍ପୁଡ଼ିବା ବ୍ୟବସ୍ଥା କରନ୍ତୁନି। ସକାଳୁ ଉଠିଲା ପରେ ଦେଖିବେ ଆପଣଙ୍କ ପିଲାଙ୍କୁ ଆମେ ବିବେକାନନ୍ଦଙ୍କର ଚରିତ୍ର ନେଇକି ଗଢ଼ିବାର ଯେଉଁ ପ୍ରୟାସ କରୁଛୁ।
ପୂର୍ବରୁ ଏ ଅନୁଷ୍ଠାନର କର୍ମକର୍ତ୍ତା ମୋତେ କିଛି ଦାୟିତ୍ୱ ଦେଇଥିଲେ। ସେହି ସମୟରେ ମୁଁ ବାରମ୍ବାର ଏ ଅନୁଷ୍ଠାନକୁ ଆସୁଥାଏ। ମୋର କାହିଁକି କେଜାଣି ହୃଦୟରେ ଧାରଣା ହେଲା, ଯାହାଙ୍କ ନାମରେ ଏ ଅନୁଷ୍ଠାନର ନାମକରଣ ହୋଇଛି ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତିଟିଏ ରହିବା ମୁଁ ମୋର ଅନ୍ତର କାହିଁ କାନ୍ଦିଲା। ମୁଁ ସେଥିପାଇଁ ବହୁତ ଚେଷ୍ଟା କଲି। ଶେଷରେ ଦିନେ ଚିନ୍ତା କଲି ଯେ ମୁଁ ଯିଏ ଭାବେ, ଯାହା ଯିଏ କହେ, ଯେଉଁ କୁହେ, ସେ କାମ କରିପାରେନି। ମୁଁ ସେଇ ବିବେକାନନ୍ଦଙ୍କର ଶରଣ ପଶିଲି। ସତକୁ ସତ 2 ଦିନ ଭିତରେ ମୋତେ ତାଙ୍କ ଏମିତି ଗୋଟେ ମିସ୍ତ୍ରୀ ମିଳିଗଲେ, ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତି କରିଦେଇ ପାରିଲି। ସେଇଭଳି ଭାବରେ ମୋତେ ଅନୁରୋଧ କରୁଛନ୍ତି ଯେ ଏଇ ଅନୁଷ୍ଠାନର କର୍ମକର୍ତ୍ତା ତଥା ଆମର ପ୍ରଧାନ ଗୁରୁଜୀ ମହୋଦୟ ଭରତ ସାର୍, ଯେ ମୁଁ ସେଥିପାଇଁ ଯେ ଆନ୍ତରିକ ସହିତ ଜଣାଉଛି ଯେ ନିଶ୍ଚିତ କଥା ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତିଟିଏ ଦାନ କରିବାକୁ ମୋର ବହୁତ ଇଚ୍ଛା। ଆଉ ଏ ଶୁଭ ଦିନରେ ମୋତେ ଯେ ଏ ସୁଯୋଗ ନେଇ ଦେଇଛନ୍ତି, ସେ ସୁଯୋଗକୁ ମୁଁ ବି ତାକୁ ଧନ୍ୟବାଦ ଦେଉଛି।
ସକାଶେ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ନିଶ୍ଚିତ ଭାବରେ ମୁଁ ଆଶା କରିବି, ମୋତେ ଯିଏ ଏଇ ଜାଗାକୁ ଆଣିଛି ଗୋଟେ ମାଧ୍ୟମ ଥାଏ, ସେ ମାଧ୍ୟମ ଆଉ କେହି ନୁହନ୍ତି, ଆଜି ପ୍ରଭାତ ବିଶ୍ୱାଳ ମହୋଦୟ। ମୁଁ ଆଜି ଏଇ ଜାଗାରେ ଛିଡ଼ା ହେଇଛି। ଯାହା ହଉ, ତାକୁ ଅଶେଷ ଧନ୍ୟବାଦ। ମୋ ଆଖିରେ ଲୁହ ଯାଉଛି। ମୁଁ ଦୀର୍ଘ 37 ବର୍ଷ ଧରି ଚାକିରି କରିଥିଲି। ଚାକିରି ପରେ ସେମିତି କିଛି ମୋର ଲୋଭ ନାହିଁ। ମୋର ପିଲାମାନେ ସୁଦୂର ଆମେରିକାରେ ଅଛନ୍ତି, ବେଙ୍ଗଲୋରରେ ଅଛନ୍ତି। ମୁଁ ଆସିଛି ଆପଣମାନଙ୍କର ସେବା କରିବା ପାଇଁ। ନିଶ୍ଚିତ ଭାବରେ ଏ ଆଶା ରଖିବି, 5 ବର୍ଷ ଆପଣମାନଙ୍କ ସେବାରେ ଲାଗିବି। ଆପଣମାନେ ଯେତେବେଳେ ଯାହା ମୋ ଦ୍ୱାରା ଯେତିକି କାମ ଗୋଟେ ପଞ୍ଚାୟତର ପଞ୍ଚାୟତ ଅଧ୍ୟକ୍ଷ ଭାବରେ ଯେତିକି ବେଳେ ଯାହା ସାହାଯ୍ୟ କରିବା କଥା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସାହାଯ୍ୟ କରିବି, ଏତିକି କହି।
ଆମ ଗହଣରେ ଅଛନ୍ତି ରେମୁଣା ବ୍ଲକର ଚେୟାରମ୍ୟାନ୍ ରାଜେନ୍ଦ୍ର ରାଉତ, ମୋର ବନ୍ଧୁ ଭରତଚନ୍ଦ୍ର ମହାନ୍ତି, ଏପଟେ ଖଗେନ୍ଦ୍ର ନାୟକ ଏବଂ କରୁଣାକର ସେଠୀ, ରାମଚନ୍ଦ୍ର ବେହେରା ଏବଂ ପଦ୍ମଲୋଚନ ବିଶ୍ୱାଳ ଏବଂ ଅନ୍ୟାନ୍ୟ ଅତିଥି। ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ। ଏହି ଉତ୍ସବରେ ପିଲାମାନେ ନିହାତି ଭାବରେ ଆମ ଜୀବନରେ ପାଠ ସହିତ ଖେଳ ଦରକାର, ନାଚ ଦରକାର, ନାଚ ଗୀତ ଦରକାର, ନହେଲେ କିଛି ଉନ୍ନତି କରିପାରିବେ ନାହିଁ।
ଛାତ୍ରମାନଙ୍କ ଜୀବନରେ ବୌଦ୍ଧିକ, ମାନସିକ, ଶାରୀରିକ ଅଭିବୃଦ୍ଧିର ସହାୟକ ହୋଇଥାଏ। ଏ ବକ୍ତବ୍ୟ ନିଶ୍ଚିତ ଆମମାନଙ୍କ ପାଇଁ ଗ୍ରହଣୀୟ ଏବଂ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ଆମର ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁ ଲୋକନାଥ ପୀରି ମହୋଦୟ ଖୁବ୍ ଅଳ୍ପ ସମୟ ମଧ୍ୟରେ ଆମର ନିମନ୍ତ୍ରଣ ରକ୍ଷା କରି ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ମଞ୍ଚ ସାମ୍ନାରେ ଉପସ୍ଥିତ ଥିବା ଜଗବନ୍ଧୁ ସାର୍ ଏବଂ ଅନ୍ୟ ସମସ୍ତ ଅଭିଭାବକ, ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବଂ ସମସ୍ତଙ୍କୁ ଉପସ୍ଥିତ ସମସ୍ତଙ୍କୁ ପୁଣି ଥରେ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଇ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, Motiganj, Balasore. Mobile 9040521826, 9861388731। ଆମ ଇମେଲ୍ ID ishwartv@gmail.com।